ଓଡ଼ିଶାରେ ବିଆରଏସ କୁଆଡେ ଗଲା? ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଢଙ୍ଗରେ ବିଆରଏସ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯେଉଁଭଳି ନେତାମାନେ ମିଶିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଇଭଳି ଆଉ ନେତାମାନେ ମିଶୁନାହାନ୍ତି। ଯେଉଁ ବରିଷ୍ଠ ନେତାମାନଙ୍କ ନାଁ ଶୁଣା ହେଉଥିଲା, ସେ ପ୍ରସଙ୍ଗ ବି ଆଉ କିଛି ଶୁଣାଯାଉ ନାହିଁ। ତାହେଲେ ବିଆରଏସର ଗତି କୁଆଡ଼େ ଓଡ଼ିଶାରେ? ଓଡ଼ିଶାରେ କ'ଣ ସେଇ ଦମଦାର ଢଙ୍ଗରେ ଯାହା ଶୁଣାଯାଉଥିଲା, ସେମିତି ବିଆରଏସ କିଛି କରିବ ନା ସେମିତି କିଛି କରିବ ନାହିଁ? ଏମିତି ଚର୍ଚ୍ଚା ଏବେ ଜୋର ଧରିଛି।
ରାଜ୍ୟରେ ଭାରତ ରାଷ୍ଟ୍ର ସମିତି ବା ବିଆରଏସକୁ ନେଇ ଆଉ ସେତେଟା ଚର୍ଚ୍ଚା ନାହିଁ। ଜୟରାମ ପାଙ୍ଗିଙ୍କଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, କିଛି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତାମାନେ କେସିଆରଙ୍କ ଉପସ୍ଥିତିରେ ଦଳରେ ମିଶିବା ସହ ରାଜ୍ୟରେ ସକ୍ରିୟ ହୋଇଥିଲେ। ଏପରିକି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଆରଏସର ପ୍ରତିକ୍ରିୟା ମଧ୍ୟ ଲଗାତାର ଆସୁଥିଲା। ବିଜେଡି, ବିଜେପି, କଂଗ୍ରେସ ସହିତ ବିଆରଏସ ନେତାମାନେ ପ୍ରମୁଖ ପ୍ରସଙ୍ଗରେ ନିଜକୁ ସାମିଲ କରୁଥିଲେ। କିନ୍ତୁ ଏସବୁରେ ଏବେ ଭଟ୍ଟା ପଡ଼ିଯାଇଛି। ଏପରିକି ବିଆରଏସର ପ୍ରମୁଖ ନେତାମାନେ ରାଜ୍ୟର ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଅନେକ ନେତାଙ୍କୁ ଭେଟିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କଠାରୁ ଆରମ୍ଭ କରି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଆଦି ପ୍ରମୁଖ ନେତାଙ୍କ ନାଁ ବିଆରଏସରେ ଶୁଣାଯାଉଥିଲା। କିନ୍ତୁ ଏସବୁ ଚର୍ଚ୍ଚା ଆଉ ନାହିଁ। ଏପରିକି ଏପ୍ରିଲ 1 ତାରିଖରେ ପୁରୀରେ ବିଆରଏସର ଏକ ବିଶାଳ ସମାବେଶ ନେଇ ମଧ୍ୟ ପ୍ରସ୍ତୁତି ଜୋରଦାର ହେଉଥିବା କୁହାଯାଉଥିଲା। କିନ୍ତୁ ଏପ୍ରିଲ 1 ଯାଇସାରିଲାଣି, କିନ୍ତୁ ସେମିତି କିଛି ହେଲା ନାହିଁ। ରାଜ୍ୟରେ ଗ୍ରାଣ୍ଡ ଏଣ୍ଟ୍ରି କରିବା ସହ ଆଗାମୀ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିବାକୁ ଯୋଜନା ରଖିଥିବା ବିଆରଏସ ଗଲା କୁଆଡ଼େ ବୋଲି ଏବେ ପ୍ରଶ୍ନ ଉଠିଛି। ବିଆରଏସ ସାଂସଦ ତଥା ବିଆରଏସ ମୁଖ୍ୟ କେସିଆରଙ୍କ ଝିଅ କେ କବିତାଙ୍କୁ ଇଡି ଜେରା କରିବା ପରେ ସ୍ଥିତି ବଦଳିଥିବା କୁହାଯାଉଛି। କେନ୍ଦ୍ରୀୟ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ବିରୋଧୀ ନେତାଙ୍କୁ ଟାର୍ଗେଟ କରିବା ସହ ତାଙ୍କ ବିରୋଧରେ ଇଡି, ସିବିଆଇ ଓ IT ଆଦି ଲଗାଉଛି ବୋଲି ଅଭିଯୋଗ ହେଉଛି। ସେଥିପାଇଁ କେ କବିତାଙ୍କୁ ଇଡି ସମନ କରିବା ସହ ଜେରା କରିଥିବା କୁହାଗଲା। ଏପରିକି କିଛି ଦିନ ତଳେ ତେଲେଙ୍ଗାନା ବିଜେପି ସଭାପତିଙ୍କୁ ଏସ୍ଏସ୍ସି ପେପର ଲିକ୍ ସ୍କାମରେ ଗିରଫ କରାଗଲା। ତେଣୁ କେନ୍ଦ୍ର ରାଜ୍ୟ ଲଢ଼େଇ ମଧ୍ୟରେ କେସିଆର ଓଡ଼ିଶାକୁ ଫୋକସ୍ କରିପାରୁନଥିବା କୁହାଯାଉଛି। ବିରୋଧୀଙ୍କ ନେତୃତ୍ୱ ନେବା ସହ କେନ୍ଦ୍ର ବିରୋଧରେ ନିଜକୁ ବିଭିନ୍ନ ରାଜ୍ୟରେ ଶକ୍ତିଶାଳୀ କରୁଥିବାରୁ କେନ୍ଦ୍ରର ବିଜେପି ତାଙ୍କୁ ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଏସବୁ ଟେନସନ ଭିତରେ ବିଆରଏସ ଓଡ଼ିଶାରେ ନିଜ ଯୋଜନାକୁ ରୂପ ଦେଇପାରୁନଥିବା କୁହାଯାଉଛି। ଏପରିକି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ସବୁ ବିରୋଧୀଙ୍କ ସ୍ୱର ଏକ ହୋଇଛି। ତେଣୁ ବିରୋଧୀଙ୍କ ରଣନୀତିରେ କିଛି ପରିବର୍ତ୍ତନ ହେଉଛି କି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଆରଏସ ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣ ଆଣିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଭଟ୍ଟା ପଡ଼ିଥିବା କୁହାଯାଉଛି। ରାଜ୍ୟରେ ଦୀର୍ଘଦିନ ଧରି ବିଜେଡି ଶାସନରେ ରହିଥିବା ବେଳେ ବିରୋଧୀ ବିଜେପି କିମ୍ବା କଂଗ୍ରେସ ବିଜେଡି ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ି ପାରୁନାହାନ୍ତି। ଏପରିକି ଏଥିପାଇଁ ଚିରାଚରିତ ଢଙ୍ଗରେ ବିଜେଡି ହିଁ ଜିତି ଆସୁଛି। ଏଭଳି ରାଜନୈତିକ ସ୍ଥିତିରେ ରାଜ୍ୟରେ ବହୁ ବରିଷ୍ଠ ଅନୁଭବୀ ନେତା ଅଲୋଡ଼ା ହୋଇପଡ଼ିଛନ୍ତି। ଏପରିକି ବହୁ ବରିଷ୍ଠ ଏବଂ ଉଦୀୟମାନ ଯୁବ ନେତା ବିଆରଏସକୁ ଚାହିଁ ରହିଥିବା କୁହାଯାଉଛି। ତେଣୁ ପୂର୍ବ ଚର୍ଚ୍ଚା ମୁତାବକ ବିଆରଏସ କେବେ ରାଜ୍ୟରେ ପୂର୍ଣ୍ଣ ରୂପରେ କାର୍ଯ୍ୟ କରିବ, ତା ଉପରେ ସମସ୍ତଙ୍କ ନଜର।